ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ତ ଚିଲଡ୍ରେନ୍ସ ଡେ, ପିଲାମାନେ ସ୍କୁଲ ପଳେଇଛନ୍ତି। ଆଉ ଖୁସିକି ଛାଡ଼ି ଦେଇ ଆସିଲେ, ଅଂଶୁ ବି ପଳେଇଛି। ଅଂଶୁ 12:30ରେ ପଳେଇ ଆସିବ। ଖୁସିର ମେସେଜ ଦେଇନାହାନ୍ତି କେତେବେଳେ କ'ଣ ଆସିବ। ଆଉ ତାକୁ ବି ଖାଇବାକୁ ଦେଇଦେଇଛି ସ୍ନାକ୍ସ। ଆଉ ଏବେ ଖାଇବା ତିଆରି କରୁଛି। କ'ଣ କ'ଣ ଅଂଶୁ ଆସିବ ନା, ନ ରାନ୍ଧିଲେ ଏବେ ସିଏ ତ ଖାଲି ଡାଲି ଭଜା ଏଗୁଡ଼ା ଖାଇଲା ବେଳକୁ ତାକୁ ଜମା ଭଲ ଲାଗୁନି। ମୁଁ ସେ ମିକ୍ସଚର୍ ତରକାରୀ କରିଛି, ଗୋଟେ ଘାଣ୍ଟିଆ ଟାଇପ୍ ମିକ୍ସଚର୍ ତରକାରୀ, ଘାଣ୍ଟିଆ ଏଇ ଟାଇପ୍ର କରିଦେବି। ସବୁ ପରିବା ମିଶେଇକିନି ମୁଗ ଆଉ ବୁଟ ମିଶେଇକିନି ତରକାରୀ କରିବି। ମୁଗକୁ ମୁଗ ଗଜା, ବୁଟ ଆଉ ସବୁ ମିକ୍ସଚର୍ ତରକାରୀ, ମାନେ ସବୁ ମିକ୍ସ ତରକାରୀ ଗୋଟେ କରୁଛି। ମୁଗ ଗଜା କରିଦେଇଥିଲି, ବୁଟ ସବୁ ମିଶେଇକି ସେ ପରିବା ଦେହରେ ପକେଇକି ତରକାରୀ ଟିକେ କରିଦେବି। କରିଦେଇକି ପୁଣି ଝିଅକୁ ଆଣିବାକୁ ଯିବି, ଟାଇମ୍ ହେଇଗଲାଣି ନା। ଝିଅକୁ ଆଣିବି କ'ଣ, ସେମାନେ ମେସେଜ୍ ଦେଲେ, ସୋନୁ କହିଛି, ମୁଁ କହି ଫୋନ୍ କରିଥିଲି, କାହିଁ ଉଠେଇଲେନି ତାଙ୍କ ଟିଚର୍। ସୋନୁ କହିଲି ତୁମେ ବି ଟିକେ ଲଗେଇବ, ଯଦି ଉଠେଇଲେ କ'ଣ କରିବେ। ତାଙ୍କର ଏଇନା ଫଙ୍କସନ୍ ଚାଲିଥିବ ନା। ଆଉ ଝିଅ ବହୁତ ମେକଅପ୍ ହେଇକି ଯାଇଛି, ଗେଟଅପ୍ ନେଇକି ନାଚିବ ବୋଲିକିନି। କାଲି ତାକୁ ରାତିରୁ ନିଦ ନାହିଁ, ସେ ଡ୍ୟାନ୍ସ କରିବ ବୋଲିକି ତାକୁ ରାତିରୁ ହିଁ ନିଦ ନାହିଁ। ମମି ଅଧା ରାତି ମମି ଟାଇମ୍ ହେଇଗଲା। ଆରେ ଟାଇମ୍ ହେଇନି, ତୁ ଶୋଇପଡ଼। ଭୋରୁ ଉଠିଲାଣି, ଉଠିକି ସଜେଇ ହେଇକି ଯାଇଛି। ମୁଁ ତ ଭିଡ଼ିଓ କରିପାରିଲିନି, ତରତର ହେଇକି ତାକୁ ଛାଡ଼ିକି ଆସେ। ସେ ଯାହା ହେଲା ମୋତେ ଆଉ ମାନେ କାମ ବି କିଛି କରେଇ ଦେଲାନି, ଶୀଘ୍ର ମୋତେ ନେଇକି ଛାଡ଼ି ଦେଇକି ଆସ। ଆଉ ତାକୁ ଛାଡ଼ି ଦେଇ ଆସିଲି, ଭିଡ଼ିଓ ବି କରିପାରିଲିନି। ଆଣିବାକୁ ଯିବି ତାକୁ। ଆଉ ତାଙ୍କର ବି କ'ଣ ମାନେ ଯେଉଁ ଖେଳ ହେଉଥିଲା, କ'ଣ ଆୱାର୍ଡ଼ ଫାୱାର୍ଡ଼ ଦେବେ ବୋଧେ, କ'ଣ କରିବେ କେଜାଣି, ମୁଁ ତ ଜାଣିନି। ଇଏ କ'ଣ ତ ଏତେ ମାନେ ଦୌଡ଼ି ପାରିବେ କି କ'ଣ କରିବେ, ମୋତେ କାହିଁ ଲାଗୁନଥିଲା। ସେ କହିଲା ହଁ ମୁଁ ଫାଷ୍ଟ ହେଇଛି ବୋଲିକି, ସେ ତ କହୁଛି, ମୁଁ ତ ଠିକ୍ସେ ଜାଣିନି, ଗଲେ ଦେଖାଯିବ। ଆଉ ରୋଷେଇ ଚାଲିଛି, ରୋଷେଇ ସାରିଦେଇକି ଯିବା। ବହୁତ ପିଲା ସଜେଇ ହେଇକି, ବହୁତ ବଢ଼ିଆ ସଜେଇ ହେଇକି ଆସିଥିଲେ। କିଛି ଡ୍ୟାନ୍ସ କରିବ ଚିଲଡ୍ରେନ୍ ଡେରେ। ସେମାନେ ଯେଉଁ ଫ୍ୟାନ୍ସି ଡ୍ରେସ୍ ପିନ୍ଧିକି ଯାଇଛନ୍ତି, ଆଉ ହ୍ୱାଇଟ୍ ଟି ସାର୍ଟ ଆଉ jeans pant, blue jeans pant ନେଇକି ଯାଇଛି। ସେ କ'ଣ ଯେଉଁ ଡ୍ୟାନ୍ସ କରିବ ବୋଲି କହୁଥିଲେ, ଟିଚର୍ ତାକୁ କହିଛନ୍ତି। ଦୁଇ ହଳ ନେଇକି ଯାଇଛି, କ'ଣ କରିବ କିଏ। ପୁରା ଏକ୍ସାଇଟେଡ଼ ଯିବ ବୋଲି ଡ୍ୟାନ୍ସ କରିବ। ଆଉ ମୋତେ କହିଲା ମମି ଆଉ ଚିଲଡ୍ରେନ୍ ଡେରେ ମୋତେ ଆଜି କ'ଣ ଦବ କୁହ। ମୁଁ କ'ଣ ଦେବି, ତମ ଟିଚର୍ ଦେବେ ନା ତୁମେ କ'ଣ ଦେବ କୁହ କହିକି ଯାଇଛି। ଆସିଲେ କ'ଣ କରିବ ଜଣା ପଡ଼ିବ। ସବୁ ପରିବା ପକେଇ ଦେଇକିନି ଗୋଟେ ମିକ୍ସ କରିଦେଇ ଏଠି ବୁଟଟାକୁ ଇଏ କରିଦେଇଛି, ଆ ଦେହରେ ତରକାରୀ ପକେଇବା। ବୁଟ ସବୁ ପରିବା କରିଦେଇଛି, ତାକୁ ତେଲରେ ଭାଜୁଛି, ତାପରେ କଷିବ। ରୋଷେଇ ସରିଗଲା, ମାନେ ଆଉ ଦେଖେଇ ହେଲାନି, ଆଉ ରେସିପିଟା ଦେଇପାରିଲି। ରେସିପି କ'ଣ, ମୁଁ ତ ବହୁତ ଥର ଘାଣ୍ଟ ବି ରେସିପି ଦେଇଛି, ସେଇଭଳିଆ ଟାଇପ୍ର ମୁଁ ସବୁ କରିଛି। ଦେଖନ୍ତୁ କେମିତି କ'ଣ ହେଇଛି ରେସିପି। ଜଲ୍ଦି ଜଲ୍ଦି ସାରିଦେଲି, ଝିଅକୁ ଆଣିବାକୁ ଯେମିତି। ଘାଣ୍ଟଟା ହେଇଛି, ହେଇଗଲା ଘାଣ୍ଟ, ହେଇଗଲା ଭାତ ହେଇଗଲା। ଆଉ ଏଥିରେ ଅଟା ଦଳି ରଖିଦେଲି, ରୁଟି ହେବ, ପୁରୀ ରୁଟି। ବାସ୍, ଦେଖନ୍ତୁ ଘାଣ୍ଟଟା କେମିତି କ'ଣ ହେଇଛି। ଝିଅକୁ ଆଣିବା ପାଇଁ କାଇଁ ଫୋନ୍ ତ କରିନାହାନ୍ତି, ଫୋନ୍ କଲେ ମୁଁ ଯିବି। ସୋନୁକୁ ଯାଉଛି କରି ଫୋନ୍ କରି, ମୋ ଫୋନ୍ ଲଗେଇଲା ବେଳକୁ ସେ କାଇଁ ଉଠଉନାହାନ୍ତି। ଏଇଟା ଆଉ ଥରେ ଟ୍ରାଏ କରିବା, ଯଦି କହିଲେ ଦେଖିବା। ଆସିକି ତ ଗୋଟେ ହେଇଗଲାଣି, ପୁଅ ବି ଆସିଯିବ ଏବେ। ଯାଇ ଝିଅକୁ ଆଣିବାକୁ ଯିବି। ଛୁଆ ନ ରହିଲା ବେଳକୁ ଭଲ ଲାଗୁନି, ଘର ଯେମିତି ଖାଲି ଖାଲି ଲାଗୁଛି। ସେମିତି ବି ସ୍କୁଲ ଯାଆନ୍ତି ଗୋଟେ ପ୍ରକାର, ଆଜି ଛୁଟି ଥିଲା, ହାଫ୍ ଟାଇମ୍ରେ ସବୁ ପଳେଇ ଆସିବେ। ଝିଅ ନ ଆସିଲେ ମୋତେ ଭଲ ଲାଗିବନି, ପୁଅ ପଳେଇ ଆସିବ, ଝିଅ ନ ଆସିଲେ ଭଲ ଲାଗିବନି। ଆଉ ସେ ମନ ଭଲ ହଉନି ସେମିତି ଝିଅ
ଆସିଲା କେକ୍ ତାଙ୍କ ନାଗି ପାଟି କରିବୁ।
ଖୁସି ପାଇଛି ଗିଫ୍ଟ।
ଯଦି ରଖିଦେ।
ଧୋଇବା ନାହିଁ, ସେଇ ହାତରେ ଖାଇଦେଲା।
ପାଇଯାଇଛି ଆଉ ନ ପାଇଥିଲେ ମୁହଁକୁ ଫେଣ୍ଟେଇକି ଆସିଥାନ୍ତା। କେମିତି କାନ୍ଦିଥାନ୍ତୁ କଣ? ଏମିତି କରିକି ଆସିଥାନ୍ତୁ। ଏବେ ମନ ଖୁସି? ଦେଖେଇଦେଲୁ ଟିକେ।
ମାମା, କାଲି ମୋ ସ୍କୁଲ ଅଛି।
କିଏ କହିଲା?
କାଲି ବା ମୁଁ ଯୋଉ ଆଜି ସବମିଶନ କରିଥିଲି, କହିଲେ ବା କାଲି ରିଜଲ୍ଟ ବାହାରିବ।
କାଲି କିଏ ଜାଣେ?
ତାହେଲେ ଆମର
ହୁଁ, ଚାଲ ସିଡ଼ିରେ ପଳେଇବା।
ଆମର
ଲିଫ୍ଟ ଦରକାର। ବହୁତ ଦୂର ବାଟ ଆଇଲେ ନା, ଖୁସି ମନ ଖୁସି ହେଇଗଲା ଆଉ ନ ମୁହଁକୁ ଫେଣ୍ଟେଇକି ଆସିଥାନ୍ତା।
ନଥିଲେ ମୁଁ ବି ଏତେ ଥାନ୍ତା, ନଥିଲେ ଏତେ ଥାନ୍ତା।
ହୁଁ ହୁଁ, ଏସବୁରା ଭଲ ନୁହଁ। ଆସିଗଲୁ ଝିଅକୁ ନେଇକି।
ବଡ଼ ଗାଈ
କେତେ କଥା କହୁଛୁ ଲୋ ତୁ। କଣ କହୁଛି ସେ? ଏଇ ଲିଭେଇବୁନି।
All body, but I body, mama, ଏଠି ଦେଖ।
ହୁଁ ହୁଁ, ଖୁସି ପାଇଗଲା ଆଉ। ଅନା ଇଆଡ଼କୁ ଅନା, ର ତୁ ଆଗକୁ ଯା, ବଦମାସ ହଉଛୁ।
All body.
ଦେଖିଲେ ଦେଖିଲୁ, ଓ ଫଟୋ ଉଠେଇଛ? କେମିତି ଡ୍ୟାନ୍ସ ସେଟା ଭଲ କିଣି କରି ଦେଖା, କେମିତି କଣ ଡ୍ୟାନ୍ସ କଲ?
All body, but I body, all body,
ଓ, ଏମିତି ଡ୍ୟାନ୍ସ କରୁଛୁ? ତା ଭାଇ ନେଇ ରଖିଦେଲାଣି। ହଁ ହଁ, ରଖିଦେବୁ, ଆଉ କଣ କରିବୁ? ଭାଇରେ ସେଠି ରହିଥିଲା, ତୋର ରହୁ, ତୋର ହେଇଗଲା ତିନିଟା,
ମୋର ପୁଣି ଆସିବ।
ଭାଇରେ ଆସିବ। କହିଲା ଆଉ ଥାକ କରି ଭାଇ ଭଉଣୀ ସାଇଜ, ଭାଇ ଭଉଣୀ ଥାକ କରି ରଖିଦିଅ।
ମୋର ଚାରିଟା। ମୁଁ ସବୁ ଏଥିରେ ଫାଷ୍ଟ ହେଇଛି ଖୁସି।
ଖୁସି ଫାଷ୍ଟ, ତୁ ଫାଷ୍ଟ।
ଏଇଟା ସେକେଣ୍ଡ, ଏଇଟା ସେକେଣ୍ଡ।
ସେଟା ଆଗ ଥର ହେଇଥିଲା, ଯୋଉ
ମାନେ
ପିପି ଟୁରେ ହେଇଥିଲା। ହଁ
ହେ, ମୋ ପୁରୁଣା ସ୍କୁଲରେ ବା ଖାଲି ଗିଫ୍ଟ ଦେଇଦେଲେ ଜିତିଲାକୁ, ନହେଲେ ମୋର ଏଇସା ମିଳିଯାଇଥାନ୍ତା।
ହଁ, ପଡିଯିବୁ ଝିଅ। ଖୁସି ଯଦି ନ ପାଇଥାନ୍ତା ଏଇନା ମୁଣ୍ଡ ଖରାପ କରିଦେଇଥାନ୍ତା ନା ଧନ। ଆଁ, କେମିତି କାନ୍ଦିକି ଆସିଥାନ୍ତୁ?
ମୁଁ ଆଜି କାନ୍ଦି ସାରିଲିଣି।
କାନ୍ଦି ନଥାନ୍ତୁ କାହିଁକି ଲୋ?
ମେଡେଲ
ମେଡେଲ ଦେଇଥାନ୍ତୁ। ଓହୋ,
ପଢିବୁ।
ମାନେ
ଚାଚି ଦିଟା ଥିଲା।
ରୁହ, କିଏ ହାଇ ତ ହେଇ ତାଙ୍କୁ ମେଡେଲ ହେଇଯାଇଥାଏ, ହେଇ କାନ୍ଦିବା ପାଇଁ ହେଇ ପାଇଁ ମେଡେଲ ହେଇଯାଇଥାଏ।
ହଁ, ଯିଏ ଜିତିଛନ୍ତି ତାକୁ ଟ୍ରଫି ଦେଇଛନ୍ତି।
ହଁ, କିଏ ହାଇ ହାଇ। ହଁ ହଁ
ଏଇଟା ହଉଛି ମେଡାଲ, ମାନେ ଏଇଟା ଦିଅନ୍ତି, ଏଇଟା ହଉଛି ରିଅଲ ମେଡାଲ।
ହଁ,
ହଉ ହଉ ହଉ, ଚାଲ ଧୋଇ ହବ ଚାଲ। ଡ୍ରେସ୍ ନେଇଥିଲା,
ମୁଁ ଏଇ ଡ୍ରେସ୍ ଲଗେଇବି।
ଡ୍ରେସ୍ ଫ୍ରିକି ଆଣିଛୁ।
ଆଉ ଏଟା ଫଟୋ ପାଇଁ, ଫଟୋ ଗ୍ରୁପ ପାଇଁ, ଫଟୋ ଗ୍ରୁପ ପାଇଁ।
ଏ ଡ୍ରେସଟାରେ କଣ କଲୁ? ହଁ, ଫଟୋ ଗ୍ରୁପ ପାଇଁ।
ଇଏ କ୍ୟାମେରା ନାହିଁ ଏମିତି, ସେଟା ଆଇବନି ମୋବାଇଲ ହେବେ, ସେଟା ହେଇଛି ରଖିବି।
ମତେ ଯୋଉ ମେଡାଲଟା ମିଳିଥିଲା ଲାଷ୍ଟ,
ହୁଁ, ଏ ଡ୍ରେସ୍ କିଏ ନେଇ ତା ଭିତରେ ରଖିଲା?
ମ୍ୟାମ୍, ମୁଁ ରଖିପାରିଲି ପାଇଁ ମ୍ୟାମ୍ ରଖିଲେ
ମ୍ୟାମ୍ ରଖିଦେଲେ। ହଁ, ଆଉ ସିଆ ଦିହା ନାଚିଥିଲା ନା?
ମତେ ଯୋଉ
ସିଆ ଦିହାକୁ କଣ ଦେଲେ?
ମେଡେଲ
ମେଡାଲ ଦେଲେ। ହର୍ଷିତା
ହେଇଗଲା।
ହାରିଗଲା। ତୁ ଏକୁଟିଆ ପାଇଛୁ ଟପିକ, ଆଉ କିଏ ପାଇଲା?
କିଏ?
ତୋ ସାଙ୍ଗ ଆଉ କିଏ ପାଇଲେ ଟପିକ?
ସି ଡାନବି, ସି ଡାନବି, ସି ଡାନବି, ଡାନବି, ଡାନବି କୁହନ୍ତି।
ଶ୍ରୀରାମ ବି ସିଏ ପାଇଛି। ଓକେ, ହଉ ହଉ, ହାପି ଏବେ? ଆଁ, ହଁ।
ହଁ, ହାତୀଟା ରହିତାକୁ କିଛି ହେଇନାହିଁ। ମମି କିଲେ ଯାଇ କିଛି ହବନି
ହୁଁ, କଣ ମୁଁ ଦେମି? ତମ ଟିଚର ଦେଲେନି କିଛି?
ନା ନା, ଖାଲି
ଆଁ,
ମୋର ଗୋଟେ ପେନ୍।
ପପି ହେଲେ।
ଖାଲି ଟଫି ଦେଲା, କି ଦେଲେନି?
ହଁ
ତୁମେ ଯୋଉ ଟିଚର୍ସ ଡେରେ ଦିଅ ନା ତୁମେ ଚିଲଡ୍ରେନ୍ସ ଡେ ତୁମକୁ ଦେଲେନି?
ହଁ, ନା।
ଭଲ କଥା ନୁହଁ ତ ଇଏ। ତୁମକୁ ଦେଇଛନ୍ ନା?
ହୁଁ।
ତୁମକୁ କଣ ଦେଲେ?
ପେନ୍।
ଆଁ, ଯା ହଉ ପେଣ୍ଟ ଦେଇଛନ୍ତି ତ, ଏତେ ବଡ଼ କଥା ନା।
ପେନ୍।
ଟିଚର ଦେଇଛନ୍ତି। ଆଁ, ତୁମେ ତ ଏମିତି ଖାଇକି ଆସିଛ, ଆଜି ଭାତ ବି ଖାଇଲନି ଆସିକି। ଅଂଶୁ ତାର ଖାଇ ଦେଇକି ଆସିছে, ଭାତ ବି ଖାଇଲାନି ଘରେ।
ଆଉ ତିନି ପ୍ରକାର ନୁଡୁଲ୍ସ, ତିନି ପ୍ରକାର ନୁଡୁଲ୍ସ, 15 ପ୍ରକାରର ଲେସ୍।
ହୁଁ,
ଲେସ୍, ଥଣ୍ଡାଟା ଛାଡ଼, ସବୁ ପ୍ରକାର ଥିଲା। ଥଣ୍ଡା ସବୁ ପ୍ରକାର ଥିଲା ଆଉ ଗୁପଚୁପ। ଗୁପଚୁପ, କେକ୍।
ଖାଇକି ଆସି ଭୋକ ଲାଗୁନି?
ନା।
ସିଏ ଆସିଲାଣି, ତୁ ତ 1:10ରେ ଆସି ପହଞ୍ଚିଲୁ।
ଆହୁରି ଅଧା ବଞ୍ଚିଥିଲା।
ହୁଁ, ତୁମକୁ କିଛି ଦେଲେନି ମା? ତୁମେ ଖାଇଥିଲ, ମୁଁ ଦେଇଥିଲି ତୁମକୁ। ହଉ, ଆଉ ତୋ ଫ୍ରେଣ୍ଡ ମାନଙ୍କୁ କେକ୍ ଦେଇଦେଲୁ ମୁଁ ଯୋଉ ଦେଇଥିନି? କାହାକୁ? ସିଆ ଦିଆକୁ? ହର୍ଷିତା?
ହଟିଟା ଜଲ୍ଦି ଖାଇଲା।
ହଉ, ଜଲ୍ଦି ଖାଇଦେଲା।
ହଟିଟା ଦିଟା କେକ୍ ଖାଇଥିଲା ଆମ ପାଇଁ। ଦିଟା କେକ୍ କିଏ ଖାଇଯାଇଛି ଆମ ପାଇଁ।
ହଁ। ହଉ, ଆଉ ତୁମେ ମୁର୍ଜ ଗୁରା ସବୁ ଲିଭେଇଦେଲ ମୋର।
ମୁଁ ନା ଲିପେଇନି।
ମୁଁ ଯୋଉ ତରତରରେ ତମେ ସ୍କୁଲ ଯିବ, ତରତର ହେଇ ପକଉଛି।
ଲିପେଇନି।
କାଲି ଯୋଉ ଛୁଟି ଅଛି, କାଲି ଟିକେ ଭଲ କିଣି ପକେଇବା ତୋର ମୋର।
ମୁଁ ଆଜି
ନେକଲେସ୍ ପିନ୍ଧିକି ଯାଇଥିଲା, ଭଲ ନେକଲେସଟା ବା। ମୋର ଆଉ ତା ବେକକୁ ବି ନଜର ନାହିଁ, ତାକୁ ସ୍କୁଲରେ କିଏ କାଢିକି ନେଇଯାଇଛି। ଦେଇକି ଯାଇକିନି ଭଲ ନେକଲେସଟା
ମୋ ଚପଲ।
ତା ଭାଇ ନେଇକି ଯିବ ସ୍କୁଲ।
ସେଟା ନୁହଁ, ସେଟା ନୁହଁ।
ବୁଲୁଲୋ, ଏ ଧନ, ତୁମେ ଆମକୁ କହିବ, କହିବୁ ତା ନେକଲେସ୍ ଥିବେ ଏଇଖିଣା ନା ସମସ୍ତେ। ତା ନେକଲେସଟା କିଏ ନେଇଯାଇଛି? ମ୍ୟାଥ୍ ମ୍ୟାମ୍ ଟିକେ ଚିହ୍ନିଛୁ ନା? ଯା, ଶୀଘ୍ର ପଳେଇବେ ସେମାନେ। ହଁ, ଝିଅ ଅଛି, ଯାହା କହିବୁ ସେ କୋଉଠି ରଖିଥିବେ। କାଢିକି ତ ପିଲାଙ୍କ ନେକଲେସଟାକୁ କାଢିକି କିଏ ରଖିଦେଇଛି, କଣ କହିବୁ? ଭଲ ଲାଗୁଥିଲା ମତେ ସେ ନେକଲେସଟା ପିନ୍ଧିକି ଯାଇଥିଲା, ନୂଆଟା ପୁଣି ଆଣିଥିନି ତାର ସେଟା।
ଦେଖନ୍ତୁ, ଚିଲଡ୍ରେନ୍ ଡେରେ ଖୁସି କେମିତି ଡ୍ୟାନ୍ସ କରୁଛି। ତାଙ୍କ ଷ୍ଟାଣ୍ଡାର୍ଡ଼ 1 ଯେତିକି ପିଲା ସବୁ, ଏ ସେକ୍ସନ୍ ବି ସେକ୍ସନ୍ ପିଲା ମିଶିକିନି ଡ୍ୟାନ୍ସ କରୁଛନ୍ତି। ଆଉ ଖୁସି ତ ଫାଷ୍ଟ ସେକେଣ୍ଡ ଲାଇନ୍ରେ, ସେ ଲାଇନ୍ରେ ଖୁସି ଅଛି, ତା ସାଙ୍ଗ ସିଏ ଡ୍ୟାନ୍ସ ତା ପାଖରେ ବସିଛି, ତାର ବେଷ୍ଟ ସାଙ୍ଗ, ତାର ଯେଉଁ ବେଷ୍ଟ ଫ୍ରେଣ୍ଡ, ସିଏ ତା ପାଖରେ ବସିକି ଦୁଇ ଜଣ ଯାକ ଡ୍ୟାନ୍ସ କରୁଛନ୍ତି। ମୁଁ କହିଲି ସିଏ ତା ସାଙ୍ଗ ତା ପାଖ ବି ଛାଡ଼ୁନି। ଆଉ ଯେତେବେଳେ ଯେଉଁ କୌଣସି ଫଙ୍କସନ୍ ହଉ, ଯେକୌଣସି ଗୋଟେ କିଛି ହଉ ନା କାହିଁ, ସାଙ୍ଗ ହେଇକି ସେମାନେ ଥିବେ ଦୁଇ ଜଣ ଯାକ। ଆଉ ଦୁଇ ଜଣ ଯାକ ସେ ସାଇଡ଼୍ରେ, ସେକେଣ୍ଡ ସାଇଡ଼୍ରେ ସେମାନେ ଦୁଇ ଜଣ ଯାକ ଡ୍ୟାନ୍ସ କରୁଛନ୍ତି। ଆଉ ଭଲ ବି ଡ୍ୟାନ୍ସ ସେମାନେ କରନ୍ତି। ଆଉ ଏମିତି ବି ଚିଲଡ୍ରେନ୍ ଡେରେ ସେମାନେ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ବଡ଼ ଯେଉଁ ଫଙ୍କସନ୍ ହଲ୍ରେ ଫଙ୍କସନ୍ କରନ୍ତି ଆଉ ଭଲ କିଣି ବି ଫଙ୍କସନ୍ କରନ୍ତି ସେମାନେ, ବଢ଼ିଆ ଡ୍ୟାନ୍ସ କରନ୍ତି ସବୁ ପିଲା ମିଶିକିନି। ଆଉ ସେଟା ଆରଥର ହେଇଥିଲା, ଏଥର ବି ହବ। ଆଉ ଏଥର ସେମାନେ ତଥାପି ତାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ଆଉ ଏ ଡ୍ୟାନ୍ସ କେବଳ ଚିଲଡ୍ରେନ୍ସ ପାଇଁ ସେମାନେ ଖାଲି ଟିକେ ଦେଖାଉଥିଲେ ଏମିତି ଡ୍ୟାନ୍ସ କରିକିନି। ଆଉ ଖୁସି ବି ଡ୍ୟାନ୍ସ କରିବା ପାଇଁ ବହୁତ ଏକ୍ସାଇଟ୍ ଥିଲା। ଯାଇଥିଲା ଯେଉଁ ଅଲଗା ଡ୍ରେସ୍ ଲଗେଇକି ଯାଇଥିଲା, ଫ୍ୟାନ୍ସି ଡ୍ରେସ୍, କିନ୍ତୁ ଏ ଡ୍ରେସ୍ ବି ନେଇଯାଇଥିଲା ତାଙ୍କର ଜିନ୍ସ ପ୍ୟାଣ୍ଟ, ହ୍ୱାଇଟ୍ ସାର୍ଟ ପିନ୍ଧିକି ମୁଁ କହୁଥିଲି, ଆଉ ସେଇ ପ୍ୟାଣ୍ଟ ପିନ୍ଧିକି 2 ହଳ ନେଇକି ଯାଇଥିଲା। ତାକୁ ଚେଞ୍ଜ କରି ଏ ଡ୍ରେସ୍ ଲଗେଇକି ସେ ଡ୍ୟାନ୍ସ କରିଛି। ଆଉ ଭଲ ଡ୍ୟାନ୍ସ କରିଛି। ପିଲାମାନେ ସମସ୍ତେ ମିଶିକି।